ଆଜି ପୀଠେ ଦଶମୀ, ମଣ୍ଡପରେ ନବମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି, ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବ ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା କରାଯାଉଛି। ଟ୍ୱିନ୍ ସିଟିରେ ମେଢ଼ ଦେଖିବାକୁ ଭକ୍ତଙ୍କର ବି ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ୟୁନିଟ୍ 1ରେ ପୂଜା ମଣ୍ଡପରେ କେମିତି ମାଙ୍କ ଆରାଧନା କରାଯାଉଛି, ତୋରଣର ସାଜସଜ୍ଜା କେମିତି?
ଆମେ ଅଛୁ ୟୁନିଟ୍ 1ରେ ଏବଂ ଆମେ ଯେତେ ମେଢ଼ ସକାଳୁ ବୁଲୁଛୁ, ଏଇଠି ୟୁନିଟ୍ 1ରେ ଗୋଟେ ନିଆରା ପରିବେଶ ଏବଂ ଅନ୍ୟ ମଣ୍ଡପ ଅପେକ୍ଷା ଏଇଠି ଟିକେ ସ୍ୱତନ୍ତ୍ରତା ରହିଛି। କାହିଁକି ଆପଣ ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ। ଏଠି ମହାଦେବ ପୂଜା ପାଉଛନ୍ତି, ହର ପାର୍ବତୀ ପୂଜା ପାଉଛନ୍ତି ଏବଂ ଯେଉଁ ଥିମ୍ରେ କରାଯାଇଛି, ଗଙ୍ଗା ଉଦ୍ଧାର ଥିମ୍ରେ କରାଯାଇଛି। ଏଠି ମଣ୍ଡପରେ କରାଯାଉଛି ପାଖାପାଖି 15ରୁ 15 ଫୁଟ ମା ହର ପାର୍ବତୀଙ୍କର ମୂର୍ତ୍ତି ଏବଂ ପାଖାପାଖି ତୋରଣ 20 ଫୁଟରୁ ଅଧିକ ତୋରଣ କରାଯାଇଛି ଏବଂ ବାହାରେ ଯେଉଁ ବଡ଼ ତୋରଣ କରାଯାଇଛି, ପାଖାପାଖି 60 ଫୁଟରୁ ଅଧିକ ତୋରଣ କରାଯାଇଛି। ଜରି, ଚୁମକି ଏବଂ ଅନ୍ୟାନ୍ୟ କପଡ଼ା ଏସବୁକୁ ମିଶାଇକି ତୋରଣ କରାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଏଠି ଦଶ ଅବତାର ମଧ୍ୟ ସୋଲରେ ଖୁବ୍ ସୁନ୍ଦର ଭାବରେ କାରିଗର ଆଙ୍କିଛନ୍ତି। ଆମ ସହିତ ଅଛନ୍ତି ସଭାପତି ଅଶୋକ କୁମାର ଦାସ ଅଛନ୍ତି। ଆଜ୍ଞା, କେତେ ବର୍ଷ ଧରି ପୂଜା କରାହେଉଛି? ଗୋଟେ ନିଆରା ଢଙ୍ଗରେ ଏଠି ପୂଜା ପାଳନ କରାହେଉଛି, ଗୋଟେ ଭାଇଚାରା ସହିତ ପାଳନ କରାହେଉଛି, ଆମେ ଦେଖିଲୁ।
ଏ 64 ବର୍ଷରେ ପଦାର୍ପଣ କରିଛି। ଏ ଆମର ୟୁନିଟ୍ 1ର ସାହି ପୂଜା। ଏଇଟା ଆମ ପୂର୍ବ ପିଢ଼ିମାନେ ୟାକୁ କରିଆସୁଥିଲେ। ମାନେ 20 ପଇସା, 25 ପଇସା ଘର ପିଛା ଚାନ୍ଦା ଆଦାୟ କରି, ଯେମିତି କଟକ ଭଳି ଇଏ ଏଇଟା ୟୁନିଟ୍ 1ର ପୂଜା। ତେଣୁ ତାପରେ କମିଟି ଫର୍ମେସନ୍ ହେଇ ଇଏ ଆସ୍ତେ ଆସ୍ତେ ବିସ୍ତାର ହେଇଛି ଏବଂ ବହୁ ଲୋକଙ୍କର, ଯେହେତୁ କ୍ୟାପିଟାଲ ହାଟ ପାଖରେ ଏବଂ ଅନ୍ୟାନ୍ୟ ଫୁଟପାଥ ବ୍ୟବସାୟୀ, ଏମାନଙ୍କର ସହଯୋଗରେ ଏ ମଣ୍ଡପ ପୂଜା ଅର୍ଚ୍ଚନା ଆଗେଇ ଚାଲିଛି।
ଏଠି ଆମେ ଦେଖିଲୁ ସିସିଟିଭି ମଧ୍ୟ ଲାଗିଛି। କେତେ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି? କାରଣ ସକାଳଠୁ ରାତି ପର୍ଯ୍ୟନ୍ତ ଦିନ ତମାମ ଆସୁଛନ୍ତି ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଯେହେତୁ ଇଏ ଗୋଟେ ହାର୍ଟ ଅଫ୍ ସିଟି, ତେଣୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ।
ତେଣୁ ଆମେ ମଣ୍ଡପ ଏବଂ ଚତୁଃପାର୍ଶ୍ୱର ସୁରକ୍ଷା ପାଇଁ ଆମେ 16ଟି ସିସିଟିଭି କ୍ୟାମେରା ଲଗେଇଛୁ। ଏବଂ ବ୍ୟାଙ୍କ ପାଖରୁ ଆରମ୍ଭ କରି କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ଆମର ସିସିଟିଭି କ୍ୟାମେରା ଅନ୍ ହେଇକି ଅଛି।
ଆଉ କ'ଣ ସ୍ୱତନ୍ତ୍ରତା ରହିଛି ଏଇ ପୂଜା ମଣ୍ଡପର? ଆପଣ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କଥା କୁହନ୍ତୁ, ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, ଆଜି ପୂଜା ବିଧି କ'ଣ ରହିଛି?
ଆମର ପ୍ରତ୍ୟେକ ସପ୍ତମୀ ଠାରୁ ଆମର ଏଇଠି ସନ୍ଧ୍ୟାବେଳେ ଖେଚେଡ଼ି ଭୋଗଟା ହୁଏ। ପ୍ରାୟ ହଜାର ହଜାର ଲୋକଙ୍କୁ ଖେଚେଡ଼ି ଭୋଗ ଦିଆଯାଏ। ଆଜି ବି ନବମୀରେ ବି ଖେଚେଡ଼ି ଭୋଗ ହେବ ଆଉ ଚରୁ ଅନ୍ନ ବି ହେବ। ଆଉ ଆମର କାଲି ପରଦିନ ଥିଲା, ସପ୍ତମୀରେ ଥିଲା ଭଜନ ସମାରୋହ, କାଲି ଥିଲା ମେଲୋଡ଼ି ପ୍ରୋଗ୍ରାମ୍, ଆଜି ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍। ହଁ, ଏଇ ଟାଇପ୍ର କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଛି। ହଁ, ଏ ଦୀର୍ଘ 64 ବର୍ଷର ପୂଜା। ଆମର ଭାଇଚାରା ଏକ ନମ୍ବରର ସବୁ ଭାଇଚାରା ହିସାବରେ ଏ ପୂଜାଟି ଆରମ୍ଭ ହେଇଥିଲା। ଆମଠାରୁ ଯିଏ ବୟୋଜ୍ୟେଷ୍ଠ ଥିଲେ କରିଥିଲେ। ତାପରେ ଆମର ସଂଘ କରିକି ଏଇଠି ଆରମ୍ଭ କଲୁ। ସାହିରେ ହେଉଥିଲା, ସାହିରୁ ଏଇଠିକି ଆସିକିରି ବଡ଼ ଆକାରରେ ଟିକେ ହେଉଛି। ବର୍ତ୍ତମାନ ଆମେ ଚାହୁଁଛୁ, ହଁ, ଏକ ନମ୍ବରରେ ପୂଜା ଯେମିତି ଏକ ନମ୍ବର ଟାଇପ୍ର ହେବ, ସେଇ ଟାଇପ୍ର ଆମେ ଆରେଞ୍ଜମେଣ୍ଟ କରି ଚାଲିଛୁ।
ଯାହା କହୁଥିଲେ, ଏକ ନମ୍ବରର ଯେଉଁମାନେ, ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେମାନେ ସେମାନଙ୍କ ପୂର୍ବଜମାନେ କରିଥିଲେ ଏବଂ ସେଇ ଧାରା ପାଖାପାଖି 64 ବର୍ଷ ଧରିକି ଚାଲିଛି। କିଭଳି ଭାବେ ଏଠି ଜଣେ ଭଉଣୀ ଅଛନ୍ତି, ଆସିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଆପଣ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି ନବମୀରେ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଫି ବର୍ଷ ମାଆଙ୍କୁ ଦର୍ଶନ କରିବାକୁ ଆସେ। ମୋତେ ବହୁତ ଖୁସି ଲାଗେ। ମାଆଙ୍କର ବହୁତ ଅନୁଭୂତି ଅଛି, ବହୁତ ଖୁସି ଲାଗୁଛି।
କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କ ପାଖରେ, ମା ମୋତେ ପାଠ ଦିଅ, ପରୀକ୍ଷାରେ ଫାଷ୍ଟ କର।
ପରୀକ୍ଷାରେ ପାସ୍ କରିଦେବା ପାଇଁ ମାଗିଲେ। ଦେଖନ୍ତୁ, କୁନି ଭକ୍ତ ଜଣେ ଆସିଛନ୍ତି, ମାଆଙ୍କୁ ମାଗୁଛନ୍ତି ପରୀକ୍ଷାରେ ପାସ୍ କରିଦେବା ପାଇଁ। ସମସ୍ତେ ଯେଉଁମାନେ ବି ଆସୁଛନ୍ତି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ, ସମସ୍ତେ ନିଜର ପରିବାରର ସୁଖ ଶାନ୍ତି କଥା କୁହନ୍ତୁ, ସଂସାରର ସୁଖ ଶାନ୍ତି କଥା କୁହନ୍ତୁ, ସମସ୍ତେ
ନିଜ ଆଶା, ନିଜ ଆକାଂକ୍ଷା ମାଙ୍କ ନିକଟରେ କହୁଛନ୍ତି ଏବଂ ତାହା ପୂରଣ ହବ, ସେ ନେଇ ପ୍ରାର୍ଥନା ମଧ୍ୟ କରୁଛନ୍ତି ମାଙ୍କ ନିକଟରେ। ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ସୋମନାଥ ଆପଣଙ୍କ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।